ନାଇଁ, ତୁ ଛିଡ଼ା ହେଇଥା, ଛିଡ଼ା ହେଇଥା, ଛିଡ଼ା ହ। ଦଶ ସିଏ ଆସନ୍ତୁ।
ମୋ ଆଗରେ ପିଲା ଆସିଲେଣି। ମୁଁ ପିଲାଙ୍କୁ ସାଇଡ୍ କରୁଛି ଆଗରେ।
ତୁ ଏଇଠି ଛିଡ଼ା ହ, ଏଇଠି।
ହଉ। ଗିରି ସୁତା ଆଗେ କହନି। ଏ ବୋପା ମା, ଏ ବୋଲୋ, ଜୁମ୍ କର, ଜୁମ୍ କର, ଜୁମ୍ କର।
ଫାଟିଯିବ।
କିଏ ତୁ ବୀର ବୋଲି ଅଛି ସାହସେ, ବୀର ବାକ୍ୟ ପଚାରିଲ ଯାଉଛୁ ହରସେ। ଯାଉ ନାହିଁ କ୍ଷତ୍ରିୟ ବୀର ପର୍ଶୁରାମ, ପର୍ଶୁରାମ ନାମକ ପୂଜିତ ବଳ। ହାହାକାର ଧ୍ୱନି ଉଠେ କ୍ଷତ୍ରିୟ କୂଳରେ, ଭୂମିକମ୍ପ ଉପଜାଇ କ୍ଷତ୍ରିୟ ବଂଶରେ। ତ୍ରିଗୁଣ ଶପଥ ବାର କ୍ଷତ୍ରିୟ ଜଗତ,
ଯାହାର ପ୍ରଭାବ ହୋଇଥିଲା
ତାହାର ପ୍ରଭାବ ହୋଇଥିଲା ବିଧ୍ୱଂସିତ।
ଥାଉ ଥାଉ
ଜୀବିତ ଥାଉ ଥାଉ କି ଗର୍ବରେ
ଯାଉଛୁ ନିର୍ଭୟ ବୀର।
ଯାଉଛୁ ନିର୍ଭୟ ବୀର ବାକ୍ୟ
ଶୁଣନ୍ତୁ ମୋର ଦଇନି ଦ୍ୱିଜ କୁଳମୁନି, ଋଷ୍ୟଶୃଙ୍ଗ ଦେଇଥିଲେ
ପରଶୁ ପରଶୁ ବୁଲେଇବାକୁ କହ।
ବିବାହ ଉତ୍ସବ ସାରି ଚାରି ପୁତ୍ରଙ୍କର ପୁତ୍ରବଧୂମାନଙ୍କୁ ନେଇ ଯାଉଅଛି ନିଜ ପୁର। କୃପାବଶେ ଯଦି ତୁମେ କରିଅଛ ଆଗମନ, ପଦରଜ ଦେଇ ତାଙ୍କୁ କର ତାକୁ ଧନ୍ୟ।
ସଂସାର ରାମ ନାମେ ଅତଏବ ବିଦିତ, ରାମଚନ୍ଦ୍ର ନାମେ ପରା ପ୍ରଦର୍ଶିତ। ଦେଖିବି ଦେଖିବି ସେ ରାମ ନାମେ କେଡ଼େ ବଳିଆ। ଏ ତୀକ୍ଷ୍ଣ ପରଶୁରେ ଆଜି କାଟିବି ତା ଶିର। କାହିଁ କାହିଁ ସେଇ ରାମଚନ୍ଦ୍ର ଦେଖା ସତ୍ୱର, ବେଳୁମ୍ବଳା କ୍ରୋଧ ଅଗ୍ନି ଜଳାଇ ପ୍ରଖର। ତୁହି କିରେ ରାମ ନାମେ ଅଦ୍ୱିତୀୟ ବୀର, ସୂର୍ଯ୍ୟ ବଂଶ ରତ୍ନ ବୋଲି ବିଖ୍ୟାତ ସଂସାର। ସଂହାର କରିଲ ବୃଦ୍ଧା ରାକ୍ଷସୀର ପ୍ରାଣ, ଶୌର୍ଯ୍ୟ ବୀର୍ଯ୍ୟ ବ୍ରହ୍ମାଣ୍ଡ ଦେଖାଉଛୁ ଟାଣ।
ମୁହିଁ ପ୍ରଭୁ ସୂର୍ଯ୍ୟ ବଂଶ ନିର୍ଜୀବ ସନ୍ତାନ, ନିରନ୍ତର ବିପ୍ର ପଦ ମୋହର ଶରଣ। ନିଜ ଜ୍ଞାନେ କିଛି ମୁହିଁ କରିନାହିଁ ଦୋଷ, କିମ୍ପା କ୍ରୋଧ ଅଗ୍ନି ଜଳେ ପ୍ରଶାନ୍ତ ମାନସ।
ରେ ବର୍ବର ହୋଇଅଛୁ ସିଂହ ସମାନ, ବୀର ଦର୍ପ ଗର୍ବେ ହୋଇଅଛୁ ବଳିଆନ। ନିଗର ବିକ୍ରମ ଦେଖାଇବ ମାନସରେ, ଏକଥା କହିବୁ ତୁଇ କେଉଁ ସାହସରେ? ଆରେ ଦେଖାଇଲୁ ବୀରବର ଜନକ ମନ୍ଦିରେ, କୀଟଭୁକ୍ତ ଶିବଧନୁ ଭାଙ୍ଗି ନିର୍ଭୟରେ।
ଅଜ୍ଞାନେ ଯଦି ବା ମୁହିଁ ଦୋଷ ଅଛି କରି, କ୍ଷମା ଭିକ୍ଷା ମାଗୁଅଛି ଶ୍ରୀଚରଣ ଧରି।
ଧୈର୍ଯ୍ୟ ହେଲା ରକ୍ତ ପିପାସୁ
ବ୍ରାହ୍ମଣ କୁଳ ମଣ୍ଡନ ଆହେ ବୀରବର, ଦୟାର୍ଦ୍ର ହୃଦୟ ବାରେ କ୍ଷମାକୁ ଆଚର। ଅଜ୍ଞାନେ କରିଛି ଦୋଷ ସୁକୁମାର ଭାଇ, କ୍ଷମା କର ତାର ଦୋଷ ପଦରଜ ଦେଇ। ଭାଇରେ, ସଦା ଆଶ୍ରୟ ଯାହାର ବ୍ରାହ୍ମଣ ଚରଣ, ଏହା ଜାଣି କହିଅଛ କର୍କଶ ବଚନ। କ୍ରୋଧ ବଶେ ଅପରାଧ କରିଛ ଅର୍ଜନ, କ୍ଷମା ଭିକ୍ଷା ମାଗ ଏବେ ତାଙ୍କ ଶ୍ରୀଚରଣ।
ଚାରି ବର୍ଣ୍ଣଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ତହିଁରେ ଅଛି କର୍ପୂରଜ୍ଞ ମାଗୁଛି ଧରି ଆପଣ ତମ ଶ୍ରୀଚରଣ। ଆଜ୍ଞା ଦେଲେ, ଆଜ୍ଞା ଦେଲେ ସୁରଟ ସୁନ୍ଦର ପ୍ରଲାପ କରିଣ ଅଜ୍ଞାନରେ ହୋଇଯାଏ। ଶିବଧନୁ ଭଗ୍ନକାରୀ ରଘୁବୀର ପ୍ରଥମେ ତୋହର ପ୍ରାଣ କରିନିଅ। ସମ୍ୟକ ସମୟରେ ସମୟରେ ମୋର ପ୍ରତ୍ୟକ୍ଷ ପାନ କରୁ ପଶ୍ଚିମ ରକ୍ତ କଣ୍ଠ ସହିତ।
ବ୍ରାହ୍ମଣ ପରମ ଗୁରୁ ଦେବତା ଆରାଧ୍ୟ, ସକଳ ତୀର୍ଥ ଆଧାର ଅଟେ ବିଶ୍ୱବନ୍ଦ୍ୟ। ତାହାଙ୍କ ବିରୁଦ୍ଧେ ଅସ୍ତ୍ର କିପରି ଧରିବି? ଦୂରେ ଥାଉ ଯୁଦ୍ଧ ଚିନ୍ତା ତେଜିଲି ଶସ୍ତ୍ରାଦି। ବିବାହ ଉତ୍ସବ ହୋଇଥାନ୍ତା ଅଯୋଧ୍ୟାରେ, ସୀତାକର ଦ୍ୱୟ ମଣ୍ଡି ଥାନ୍ତା ମୋ ସ୍କନ୍ଧରେ। ଦୈବ ପ୍ରତିକୂଳ ନ ଘଟିଲା ଭାଗ୍ୟେ ମୋର, ବ୍ରାହ୍ମଣ ପରଶୁ ଆଜି ଲମ୍ବିବ ମୋ ଶିର।
ସାହସ କିମ୍ପଇ ମୋର ପ୍ରଚଳିତ ମନ ଲଭିଲା ସଙ୍ଗେ ସଙ୍ଗେ ଏଇ ମୃଦୁ ବଚନ। ନ ମାରି ପ୍ରାଣୀ ମୁହିଁ ରାଜସୁତକୁ ଅହଙ୍କାର ଚୂର୍ଣ୍ଣ କରି ଯେବେ ଦେବି ତାଙ୍କୁ କୀଦୃଶ ସମୟ କରିବା ସୁତ ଜୀବନେ ଗର୍ବ ଚୂର୍ଣ୍ଣ କରିବି ପ୍ରାଣ ଶରଣ। ଯଦି ତ ଅଛି ଶକତି ଏହି କର୍ମରେ ଗୁଣ ଦେଇ ବୀର ଯଶ ଦେଖାଅ ମହିରେ।
କୀଟଭୁକ୍ତ ଶିବଧନୁ ଜନକ ମନ୍ଦିରେ, ଗୁଣଦେଉ ଭାଜିଗଲା ଅତି ଅକ୍ଲେଶରେ। ବୀର ପରଶୁରାମ ହସ୍ତୁ ଧନୁ ଉତ୍ତୋଳନେ, କିପରି ସମର୍ଥ ହେବି ତହିଁ ଗୁଣଦାନେ। କିଛି ଚିନ୍ତା ନାହିଁ ମୋର, କିଛି ଭୟ ନାହିଁ, ଦିଅନ୍ତୁ ଦିଅନ୍ତୁ କାର୍ମୁକ ଗୁଣ ଦେବି ମୁଁ ଚଢ଼ାଇ। ହେ ଭୃଗୁପତି, କାର୍ମୁକରେ ଚଢ଼ାଇଥିବା ଗୁଣକୁ କାହା ପ୍ରତି
ପ୍ରଭୁ,
ବସେ ବସରେ।
ନିକ୍ଷେପ କରିବି କୁହନ୍ତୁ?
ପ୍ରଭୁ, ପ୍ରଭୁ, ସେ ତୀରକୁ ଆପଣ ମୋତେ ହିଁ ନିକ୍ଷେପ କରନ୍ତୁ। ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ନପାରି ଯେତିକି ପାପକୁ ମୁଁ ଅର୍ଜନ କରିଛି, ଯେତିକି ଆପଣଙ୍କୁ ମୁଁ ଗାଳି ଦେଇଛି, ଯେତିକି ନିନ୍ଦା କରି ଆପଣଙ୍କୁ ମୁଁ କ୍ରୋଧାନ୍ୱିତ ହୋଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୋର ଏ ଦେହରେ ଯେତେ ପାପଭାର ଅଛି, ଏହି ଶରକୁ ନିକ୍ଷେପ କରି ମୋର ସେ ପାପକୁ ଦୂରୀଭୂତ କରନ୍ତୁ ପ୍ରଭୁ, ମୋ ପ୍ରତି ଦୃଢ଼ ଆଣନ୍ତୁ ପ୍ରଭୁ। ମୁଁ ଆପଣଙ୍କ ପଦ ତଳେ ଶରଣ ପଡୁଛି ପ୍ରଭୁ, ମୁଁ ଆପଣଙ୍କ ପଦ ତଳେ ଶରଣ ପଡୁଛି ପ୍ରଭୁ। ମୁଁ ଜାଣିଛି ମୋର କାର୍ଯ୍ୟକାଳ ସରିଯାଇଛି, ମୋତେ ଆଶୀର୍ବାଦ କର ପ୍ରଭୁ। ମୋତେ ଏମିତି ଜାଗାରେ ସ୍ଥାନ ଦିଅ, ମୁଁ ଯେମିତି ନିସ୍ତାର ଭୋଗ କରିବି।
ଜୟ ରାମ ରମାସୁତ ଧାମ ହରେ ରଘୁନାୟକ ଚାପ ଚାପ ହରେ ରଘୁନାୟକ।
କ୍ୟାମେରା ଭଲ ଲାଗିଲାନି, ଭଲ ଲାଗିଲାନି। ରାଜା ନାଚି ପାରିଲାନି, ନାଚୁନି। ଲୋକ ଦେଖିଲେ ଖରାପ ହେବି,
ଯାଅ ଭୃଗୁପତି, ଏ ସଂସାରର ଭାରକୁ ଉଶ୍ୱାସ କରିବା ପାଇଁ ମୁଁ ଅବତାର ଗ୍ରହଣ କରିସାରିଛି।
ଲୋକ ଦେଖିଲେ ଖରାପ ହେବି, ଲୋକ ଦେଖିଲେ ଖରାପ ହେବି। ଭରତ ବେଶରେ ଅଛ, ଭରତ ବେଶ।
ଏବେ ଯାଇ ତୁମେ ହିମାଳୟ କୋଟରେ ନିଜର ଆସ୍ଥାନ କର।
ଏତେ କହିଲେ